ନମସ୍କାର, ଜୟ ଜଗନ୍ନାଥ। Welcome to our channel Aarav Yuvraj. ମୋ ଆରବକୁ ଏବେ 1.5 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି। ସୋ ମୁଁ ତାର ଆଜି ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି, ବେବି ମସାଜ। ମୁଁ କେମିତି ମୋ ଆରବକୁ ଅଏଲ୍ ମସାଜ କରେ, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଆମ ବେବି ଆରବର ଅଏଲ୍ ମସାଜ। ଇଏ ସୋରିଷ ତେଲ ଗରମ କରାଯାଇକି ମୋ ବେବିକୁ ମାଲିସ କରାଯାଉଛି। ସୋରିଷ ତେଲ ପିଲାଙ୍କ ପାଇଁ ଭଲ ନୁହେଁ, ବାକି ଯେହେତୁ ମୋ ବେବିକୁ ଥଣ୍ଡା ଟିକେ ରହୁଛି, ସେଥିପାଇଁ ସୋରିଷ ତେଲ ମାଲିସ। ନୋ ବାବା, no, don't cry, don't cry ବାବା। ହାତ ଉଠେଇ ଦିଅ ପାଟିରୁ, ହାତରୁ ଉଠେଇ ଦିଅ ପାଟିରୁ। ଏବେ ମାଉସୀ ଆମର ଅଏଲ୍ ମସାଜ କରୁଛନ୍ତି। ସବୁଠୁ ବେଷ୍ଟ ଅଏଲ୍ କୋକୋନଟ୍ ଅଏଲ୍, ଖରାଦିନ ପାଇଁ ପିଲାର ବହୁତ ବେନିଫିଟ୍। ବଟ୍ ଯେହେତୁ ମୋ ପୁଅକୁ ଟିକେ ଥଣ୍ଡା ରହୁଛି, ସେଥିପାଇଁ ମୁଁ ଆଜି ଗରମ କରିକି ପିଓର ସୋରିଷ ତେଲ ମୋ ପୁଅକୁ ମାଲିସ କରୁଛି। ବର୍ତ୍ତମାନ ଆରବକୁ 1.5 ମାସ କମ୍ପ୍ଲିଟ୍ ହେଇଗଲା। ବାବା, ତାକୁ ଭଲ ଲାଗୁଛି, ଭୋକ ହେଲାଣି ବୋଧେ ତାକୁ, ସେଥିପାଇଁ ସେ କାନ୍ଦୁଛି। ଆରବ, ଆରବ, ମାଉସୀଙ୍କ ହାତରୁ ମସାଜ ଖାଉଛ କି? ଓକେ ବାବା। ମୋ ପୁଅ ମସାଜ ଖାଇବାକୁ ବହୁତ ଭଲ ପାଏ। ଆକ୍ଚୁଆଲି ଛୋଟବେଳେ ପିଲାମାନଙ୍କୁ ଯେତେ ମସାଜ କରିବ, ସେମାନେ ବହୁତ ଖୁସି ହେଇଯାଆନ୍ତି। Butterfly position. Okay Baba, oh low Baba, don't cry Betu, Suna Betu କାଇ, ଆରବ ବେଟୁ କାଇ। No, no, don't cry. ଏବେ ମୋ ବାବାର ଏକ୍ସରସାଇଜ ହବ। ୟୋ, 1, 2, 3, 4। ବାବା, ତାକୁ ଭଲ ଲାଗୁଛି, ବହୁତ ଭୋକ ହେଲାଣି ବୋଧେ ତାକୁ, ସେଥିପାଇଁ ସେ କାନ୍ଦୁଛି। ଆରବ, ଆରବ, ମାଉସୀଙ୍କ ହାତରୁ ମସାଜ ଖାଉଛ କି? ଓକେ ବାବା। ମୋ ପୁଅ ମସାଜ ଖାଇବାକୁ ବହୁତ ଭଲ ପାଏ। ଆକ୍ଚୁଆଲି ଛୋଟବେଳେ ପିଲାମାନଙ୍କୁ ଯେତେ ମସାଜ କରିବ, ସେମାନେ ବହୁତ ଖୁସି ହେଇଯାଆନ୍ତି। Butterfly position. Okay Baba, oh low Baba, don't cry Betu, Suna Betu କାଇ, ଆରବ ବେଟୁ କାଇ। No, no, don't cry. ଏବେ ମୋ ବାବାର ଏକ୍ସରସାଇଜ ହବ। ୟୋ, 1। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Love you all.